ଗୋପାଳପୁରରେ ପ୍ରଦୀପ ଫ୍ୟାକ୍ଟର। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର ଉପସ୍ଥାପନା ବିଧାନସଭା ବାଜି। ଦିନେ ବିଜେଡିର ଗଡ଼ ଥିବା ଗୋପାଳପୁରରେ ଏବେ ଗଣିତ ଗୋଳମାଳ। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଏପଟ ସେପଟ ନିର୍ବାଚନ ବାଜି। ଗୋପାଳପୁର ବିଧାନସଭା ଆସନରୁ ତିନି ତିନି ଥର ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିବା ପ୍ରଦୀପ ଏବେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ। ନିର୍ବାଚନ ପୂର୍ବରୁ ଓଡ଼ିଶା ଦେଖିଛି ବ୍ୟାପକ ଦଳବଦଳ। ହେଲେ ପ୍ରଦୀପଙ୍କ ଦଳବଦଳର କାହାଣୀ ଭିନ୍ନ। ଟିକେଟ ପାଇଁ କି ପ୍ରାର୍ଥୀ ହେବାକୁ ନୁହେଁ, ଅପମାନିତ ହୋଇ ବିଜେଡିରୁ ଯାଇଥିଲେ ପ୍ରଦୀପ। ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିହାତି ଖାସ୍ ଥିବା ପ୍ରଦୀପଙ୍କୁ ଦଳ ଜନବିରୋଧୀ କହି ବହିଷ୍କାର କରିଥିଲା। ଏବେ ସେଇ ପ୍ରଦୀପ ବିଜେଡି ପାଇଁ ଗଞ୍ଜାମରେ ଚ୍ୟାଲେଞ୍ଜ ହୋଇଛନ୍ତି। ଗୋପାଳପୁରରେ ନିଜେ ନିର୍ବାଚନ ଲଢୁନଥିଲେ ବି ଗୋଟି ପ୍ରଦୀପଙ୍କର ହିଁ ଚାଲିଛି। ଗତଥରର ପ୍ରାର୍ଥୀ ବିଭୂତି ଭୂଷଣ ଜେନାଙ୍କୁ ରିପିଟ୍ କରିଛି ବିଜେପି। 2019ରେ ବିଭୂତିଙ୍କୁ ମାତ୍ ଦେଇଥିବା ପ୍ରଦୀପ ଏଥର ବିଭୂତିଙ୍କ ପାଇଁ ସବୁଠୁ ବଡ଼ ବଳ ହୋଇଛନ୍ତି। ଗତଥର ମାତ୍ର 2% ଭୋଟରେ ହାରିଥିବା ବିଭୂତି ଏଥର ଗୋପାଳପୁର ଜିତିବାକୁ ଦମ ଲଗାଇଛନ୍ତି। ଆଉ ତାଙ୍କ ବିଜୟ ଗଣିତ କଷୁଛନ୍ତି ନିଜେ ପ୍ରଦୀପ ପାଣିଗ୍ରାହୀ। ସେପଟେ ଗୋପାଳପୁର ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ପ୍ରଦୀପଙ୍କ ଚ୍ୟାଲେଞ୍ଜ ପରେ ବିଜେଡି ପାଇଁ ବି ଗୋପାଳପୁର ସମ୍ମାନର ଲଢ଼େଇ। କାରଣ ଜିତିଲେ ପ୍ରଦୀପଙ୍କୁ ମୁହଁତୋଡ଼ ଜବାବ ଦେବ ବିଜେଡି, ଆଉ ହାରିଲେ ସମ୍ମାନ ରହିବନି। ସେଥିପାଇଁ ଦଳର ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଟିକେଟ ଘୋଷଣାର ଅନେକ ଦିନ ପୂର୍ବରୁ ଗୋପାଳପୁରରେ ସଂଗଠନ ସଜାଡ଼ିଛନ୍ତି ବିକ୍ରମ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶ୍ୟାମସୁନ୍ଦର ସାହୁ। ଜଣେ ସମାଜସେବୀ ଭାବେ ଜଣାଶୁଣା ଶ୍ୟାମସୁନ୍ଦରଙ୍କ ପତ୍ନୀ ନାରାୟଣପୁର ସରପଞ୍ଚ ରହିଛନ୍ତି। ପ୍ରାର୍ଥୀ ଯିଏ ହେଲେ ବି ଗୋପାଳପୁରରେ ଲଢ଼େଇ ପ୍ରଦୀପ ବନାମ ବିଜେଡି। ତେଣୁ ହାଇଭୋଲ୍ଟେଜ ଲଢ଼େଇରେ ବାଜିରେ ଲାଗିଛି ସବୁକିଛି। ବିଜେଡିକୁ ମାତ୍ ଦେବାରେ ସଫଳ ହେବେ କି ପ୍ରଦୀପ, ନା ବିଜୟ ବାନା ଉଡ଼ାଇବେ ବିକ୍ରମ ପଣ୍ଡା?